ହରେ କୃଷ୍ଣ, ରାଧେ ରାଧେ। ଯେତେବେଳେ ଆପଣ ଗୋଟେ ବାଟିରେ କ୍ଷୀରି ନେଇକି ଆସନ୍ତି, କ୍ଷୀରିରେ କ'ଣ ଦେଖନ୍ତି? କାଜୁ ଦେଖନ୍ତି, ବାଦାମ ଦେଖନ୍ତି, କିସମିସ୍ ଦେଖନ୍ତି। ଯଦି କ୍ଷୀର ଦେଇଥିବେ କ୍ଷୀର ଦେଖନ୍ତି, ଯଦି କେଶର ଦେଇଥିବେ କେଶରର ରଙ୍ଗ ଦେଖନ୍ତି। କିନ୍ତୁ ଚିନି, ଅସଲ ସ୍ୱାଦଟା କ୍ଷୀରିରେ ଚିନି ହିଁ ଆଣିଥାଏ। ଚିନି ପାଇଁ କ୍ଷୀରିଟା ମିଠା ହୋଇଥାଏ। କ୍ଷୀରି ମିଠା ହେବା ଯୋଗୁଁ ଖାଇବାକୁ ଆମକୁ ଭଲ ଲାଗିଥାଏ, କିନ୍ତୁ ଚିନିଟା ଅଲଗା ଭାବରେ ଦେଖାଯାଏନି। କହିବାର ତାତ୍ପର୍ଯ୍ୟ ହେଲା ଯେ ଆମମାନଙ୍କ ଜୀବନରେ ବହୁତ ଲୋକ ଆମମାନଙ୍କ ଜୀବନରେ ମିଠା ଭରି ଦିଅନ୍ତି। ସେମାନଙ୍କ ପାଇଁ ଆମ ଜୀବନ ସହଜ ସୁନ୍ଦର ହୋଇଥାଏ। ସେମାନେ ଚିନି ଭଳି ଦେଖାଯାଆନ୍ତିନି, କିନ୍ତୁ ସେମାନଙ୍କର କାମ କରି ଦେଖାନ୍ତି। ଆଉ ଆମେ ସେମାନଙ୍କୁ ବହୁତ ସମୟରେ ଇଗ୍ନୋର କରୁ, ଆଭଏଡ଼ କରୁ। ହେଇ ଏମିତି ଅଛି, ସେମିତି ହେଇଛି, ମୁଁ ଯାଇପାରୁନି, ସମୟ ଅଭାବ କହିକି ବାହାନା କରିକି ସେମାନଙ୍କ ଠାରୁ ଦୂରେଇକି ପଳେଇ ଯାଉ। କିନ୍ତୁ ମନେ ରଖିବେ, ଆପଣଙ୍କ ଜୀବନରେ ଯେ ସବୁବେଳେ ମିଷ୍ଟତା ଭରୁଛି, ସେଭଳି ଲୋକମାନଙ୍କୁ ଆପଣ କେବେ ବି ଭୁଲିବେନି। ହୃଦୟ ସହକାରେ ଧନ୍ୟବାଦ ନିଶ୍ଚିତ।